ଯାଜପୁରରେ ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ ପୁସ୍ତକ ମେଳା। ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ବନ୍ଦ ରହିଥିବାରୁ ଚଳିତ ବର୍ଷ ବେଶ୍ ଧୁମଧାମରେ ଆୟୋଜନ କରାଯାଇଛି ପୁସ୍ତକ ମେଳା। ଏହି ମେଳାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ନାମୀ ଦାମୀ ବହି ଦୋକାନୀ ପଡ଼ୁଥିବା ବେଳେ ଭଳିକି ଭଳି ଦୋକାନ ପଡ଼ିଛି। ଆଉ ଯାହାର ମଜା ଉଠାଉଛନ୍ତି କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକମାନେ। ବହି କିଣିବା ସାଙ୍ଗକୁ ସେଲ୍ଫି ନେଇ ବେଶ୍ ମଜା ଉଠାଉଛନ୍ତି ପୁସ୍ତକ ମେଳାକୁ ଆସୁଥିବା ପାଠକମାନେ। ଯାଜପୁରରେ ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ ପୁସ୍ତକ ମେଳା। ଯାଜପୁର କିଲ୍ଲା ପଡ଼ିଆଠାରେ ଏହି ପୁସ୍ତକ ମେଳା ଉଦ୍ଘାଟନ ହୋଇଯାଇଥିବା ବେଳେ ଉଦ୍ଘାଟନ ଉତ୍ସବରେ ରଞ୍ଜନ କୁମାର ଦାସ ଉଦ୍ଘାଟନ କରିଥିଲେ। ତେବେ ଦୀର୍ଘ 2 ବର୍ଷ ପରେ ଏଭଳି ମେଳା ପଡ଼ିଥିବାରୁ ପାଠକମାନେ ବେଶ୍ ଖୁସି ଅନୁଭବ କରିବା ସହ ମେଳାରେ ବୁଲି ବହି କିଣୁଛନ୍ତି। ବିଭିନ୍ନ ପ୍ରକାର ବହି ମିଳୁଥିବାରୁ ମେଳାରେ ପାଠକଙ୍କ ଭିଡ଼ ବେଶ୍ ଜମୁଛି। ଶୀତକୁ ଖାତିର ନକରି ମନ ପସନ୍ଦର ବହି ନେବାକୁ ଧାଇଁ ଆସିଛନ୍ତି ପାଠକମାନେ। ଅନେକ ସମୟରେ ପାଠକମାନେ ଚାହୁଁଥିବା ବହି ମିଳୁନଥିବାରୁ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧା ସୃଷ୍ଟି ହୋଇଥାଏ। କିନ୍ତୁ ଏହି ମେଳାରେ ସମସ୍ତ ପ୍ରକାର ବହି ମିଳୁଥିବାରୁ ପାଠକମାନେ ବହି କିଣି ଖୁସି ବ୍ୟକ୍ତ କରିଛନ୍ତି। କେବଳ ଥରେ ନୁହେଁ, ଯଦି ଦୁଇ ଦୁଇ ଥର ଏହି ମେଳାର ଆୟୋଜନ କରାଯାଆନ୍ତା, ତେବେ ଆହୁରି ଅଧିକ ଭଲ ହୁଅନ୍ତା ବୋଲି ପାଠକ କହିଛନ୍ତି।
My name is Shruti Sayan Samal. I study in class UKG. ମୁଁ ପୁସ୍ତକ ମେଳାକୁ ଆସିଥିଲି, ବୁକ୍ ତିନିଟା ବୁକ୍ କିଣିଲି। ମୋର ବୁକ୍ ଦରକାର ଥିଲା। ମୁଁ ବହୁତ ଖୁସି ମାମାଙ୍କ ସହିତ। ପୁଣି ବୁକ୍ କିଣିବି। ବୁଲିଲି, ବହି ଦେଖିଲି, ବହି କିଣିଲି। ମୋ ଭଳି ପିଲାମାନେ ଆସି ବହି କିଣନ୍ତି।
ଆଜିର ଏଇ ଇଣ୍ଟରନେଟ୍ ଯୁଗରେ ପିଲାମାନଙ୍କର ବହି ପଢ଼ିବାର ଅଭ୍ୟାସ କମିଗଲାଣି। ତେଣୁ ଏହି ସମୟରେ ପୁସ୍ତକ ମେଳାର ଆବଶ୍ୟକତା ନିହାତି ଅଛି, କାରଣ ଏଇ ପୁସ୍ତକ ମେଳା ହୁଏତ ପିଲାମାନଙ୍କୁ କିଛି ଇନ୍ସପିରେସନ୍ ଦେଇପାରିବ ଯେ ବହି କିଣିକି ପଢ଼ିବାର। ବହି ପଢ଼ିବାଠୁ ଭଲ ଅଭ୍ୟାସ ବୋଧେ ଆଉ କିଛି ନାହିଁ। ଆଉ ବହି ଗୋଟେ ଷ୍ଟୁଡେଣ୍ଟ ପାଇଁ ସବୁଠୁ ବଡ଼ ଆସେଟ୍ ଅଥଚ ସମ୍ପତ୍ତି। ତେଣୁ ପିଲା ଗୋଟେ ବହି ପଢ଼ିବାର ଆବଶ୍ୟକତା ନିହାତି ଅଛି। କିନ୍ତୁ ଆଜିକାଲି ପିଲାମାନଙ୍କର ପଢ଼ିବାର ଯେହେତୁ ଇଚ୍ଛା କମି କମି ଯାଉଛି, ତେଣୁ ପୁସ୍ତକ ମେଳା ବର୍ଷରେ ଥର ନୁହେଁ, ଯଦି ଦୁଇଥର ଖଣ୍ଡେ କରାଯାଆନ୍ତା ତାହେଲେ ଆହୁରି ଉପକାରିତା। ଏଟା ପିଲାମାନଙ୍କ ପାଇଁ ବେଶ ଆବଶ୍ୟକତା, ସମସ୍ତଙ୍କ ପାଇଁ ଏହାର ଉପକାରିତା ଅଛି। ବହି କିଣିକି ଯାଉଛି, ମୋତେ ଖୁସି ଲାଗୁଛି।
ସେପଟେ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇବାକୁ ହେଲେ ବହିର ନିହାତି ଆବଶ୍ୟକ ବୋଲି କହିଛନ୍ତି ରଞ୍ଜନ କୁମାର ଦାସ। ଆଜିର ଦିନରେ ସମସ୍ତେ ମୋବାଇଲ ବ୍ୟବହାର କରିବା ଦ୍ୱାରା ବହିକୁ ପୁରା ଭୁଲିଗଲେଣି। ତେବେ ବହିର ଆବଶ୍ୟକ ଅଛି, ବିଶେଷ କରି ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ। ତେବେ ଏହି ମେଳାରେ 100ରୁ ଉର୍ଦ୍ଧ୍ୱ ବହି ଦୋକାନ ପଡ଼ିଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ବକ୍ତୃତା ପ୍ରତିଯୋଗିତା, କୁଇଜ୍ ଓ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଛି, ଯେଉଁଥିରେ ଛାତ୍ରଛାତ୍ରୀ ଓ ପାଠକମାନେ ନିଜର ପ୍ରତିଭାକୁ ଦେଖାଇ ପାରିବେ। ଏହା ସହ ସନ୍ଧ୍ୟା ସମୟରେ ସଂସ୍କୃତି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବାରୁ ଜିଲ୍ଲାର କୋଣ ଅନୁକୋଣରେ ଥିବା ଅନୁଷ୍ଠାନ ପକ୍ଷରୁ କୁନି କୁନି ପିଲାମାନେ ନିଜର କଳା ଦେଖାଇଥାନ୍ତି। ଆଉ ଯାହାକୁ ନେଇ କୁନି କୁନି କଳାକାରମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରିଛନ୍ତି। ଅନ୍ୟପଟେ ଏହି ମେଳା ସମସ୍ତ ପାଇଁ ଆବଶ୍ୟକ ଥିବାବେଳେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ନିହାତି ଆବଶ୍ୟକ ବୋଲି ଆସୁଥିବା ପାଠକମାନେ କହିଛନ୍ତି। ସେପଟେ ଏଭଳି ଏକ ଆୟୋଜନ କରାଯାଇଛି, ଛାତ୍ରଛାତ୍ରୀ ଏବଂ ପାଠକମାନଙ୍କୁ ସମସ୍ତ ପ୍ରକାର ପୁସ୍ତକ ପାଇବାର ସୁଯୋଗ ମିଳିବା ନିହାତି ଆବଶ୍ୟକ। ତେବେ ଏହି ମେଳା ଦୀର୍ଘ 7 ଦିନ ଧରି ଚାଲିବ ବୋଲି କହିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ।
ହଁ, ମୋତେ ତ ବହୁତ ଭଲ ଲାଗୁଛି। ତା ସହିତ ଏଠାରେ ବି ପୁସ୍ତକ ମେଳା ପଡ଼ିଛି, ତା ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ଆମ ଭଳିଆ କଳାକାରମାନେ ସେମାନେ ବି ଡ୍ୟାନ୍ସ କରିବାକୁ ସୁଯୋଗ ପାଉଛନ୍ତି। ତା ସହିତ ବହି ବି ସେମାନଙ୍କର ଆଣିବା କଥା ବି ଆଣୁଛନ୍ତି। ତା ସହିତ ସୁଯୋଗ ଦେଇଥିବାରୁ ଜିଲ୍ଲା ପ୍ରଶାସନକୁ ପ୍ରଥମେ ଧନ୍ୟବାଦ ଦେଉଛୁ। କେତେ ପ୍ରକାର ବହି ମିଳୁଛି, ସମସ୍ତେ ବି କିଣି ପାରୁଛନ୍ତି, ଆମେ ବି କିଣିଛୁ ଖାଇବା। ତା ସହିତ ଏଠି ବି ପୁସ୍ତକ ମେଳାରେ ଡିବେଟ୍ ହେଉଛି, କୁଇଜ୍ ହେଉଛି, ତା ସହିତ ଆମେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି ଏବେ। ଜିଲ୍ଲା ପ୍ରଶାସନକୁ ପ୍ରଥମେ ବି ଧନ୍ୟବାଦ ବି ଦେଉଛି, କାହିଁକିନା ଏଇଟା ଗୋଟେ ବର୍ଷ ନୁହେଁ, ଦୁଇଥର ବି ଏମିତି କରିବା ଆବଶ୍ୟକ, କାହିଁକିନା ତା ସହିତ ଆମେ ବହି ବି ଆଣିପାରୁଛୁ, ତା ସହ ନିଜର କଳା ବି ଦେଖେଇ ପାରୁଛୁ। ସମସ୍ତଙ୍କୁ ବି ଲାଗୁଛି ଆଜି ଏଭଳି କାର୍ଯ୍ୟକ୍ରମ ଦେଖି।
କରୋନା ଯୋଗୁଁ 2 ବର୍ଷ ଧରି ପୁସ୍ତକ ମେଳା ସାରା ରାଜ୍ୟରେ କୌଣସି ଜାଗାରେ ପ୍ରାୟ ହେଇପାରିନଥିଲା। ତେଣୁ ଏ ବର୍ଷ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ନିଷ୍ପତ୍ତି କରାଯାଇଥିଲା ସମଗ୍ର ରାଜ୍ୟରେ ରାଜ୍ୟସ୍ତରୀୟ ଏବଂ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ଆୟୋଜନ କରିବା ପାଇଁ। ତେଣୁ ସେହି କ୍ରମରେ ଆଜି ଯାଜପୁରଠାରେ ଦ୍ୱାଦଶ ପୁସ୍ତକ ମେଳା ଆୟୋଜିତ ହେଇଛି, ଯେଉଁଟାକି ଅନନ୍ୟ ସାହିତ୍ୟ ସଂସଦର ସହଯୋଗିତାରେ ଏବଂ ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ହେଇଛି। ଏଇଟା ନିଶ୍ଚିତ ଭାବରେ ଖୁସିର କଥା। ମୁଁ ଏ ଉତ୍ସବକୁ ଦୀର୍ଘ 11 ବର୍ଷ ଧରି ଜାଣେ। ଯେତେବେଳେ ମୁଁ ପାଖ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ଥିଲି ମଧ୍ୟ ଏଠିକି ଅତିଥି ହେଇକି ଆସିଥିଲି। ଜିଲ୍ଲାପାଳ ହିସାବରେ 4 ବର୍ଷ ମଧ୍ୟ ଏହାକୁ ଆୟୋଜନ କରିବାର ଦାୟିତ୍ୱ ମୋ ଉପରେ ଥିଲା ଏବଂ ଆଜି ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଭାବରେ ମଧ୍ୟ ମୁଁ ଆସିଛି ଯୋଗ ଦେବା ପାଇଁ। ଏହାର କ୍ରମ ଉତ୍ତରଣ ମୁଁ ଲକ୍ଷ୍ୟ କରିପାରୁଛି। ଗୋଟିଏ ଛୋଟିଆ ଭାବରେ ଆରମ୍ଭ ହୋଇଥିବା ପୁସ୍ତକ ମେଳା ଆଜି ଶତାଧିକ ପୁସ୍ତକ ଅନୁଷ୍ଠାନ ମଧ୍ୟ ଏଠି ଆସି ଯୋଗ ଦେଇଛନ୍ତି, ପ୍ରକାଶକମାନେ ଯୋଗ ଦେଇଛନ୍ତି। ଧୀରେ ଧୀରେ ଏହାର କାୟାକଳ୍ପ ବୃଦ୍ଧି ଘଟୁଛି। ଅନ୍ୟାନ୍ୟ ଅଞ୍ଚଳରୁ ଲେଖକ ପାଠକ ସମସ୍ତଙ୍କୁ ଆକର୍ଷଣ କରୁଛି। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କର ପାଠ ପଠନ ଅଭ୍ୟାସ ବଢ଼ିବ, ଲେଖନ ଅଭ୍ୟାସ ମଧ୍ୟ ବଢ଼ିବ। ଅନେକ ନୂଆ ନୂଆ ଲେଖକ ମଧ୍ୟ ଏଠୁ ସୃଷ୍ଟି ହେବାର ସମ୍ଭାବନା ଅଛି। ତ ସବୁବେଳେ ମୁଁ ଯାଜପୁରର ମଙ୍ଗଳ କାମନା କରିଆସିଛି। ଆଜି ମଧ୍ୟ ମୁଁ ଚାହୁଁଛି ଯାଜପୁର ତା'ର ପୂର୍ବ ଗୌରବ ସବୁ ଫେରିପାଉ।
ତେବେ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇବାକୁ ହେଲେ ବହିର ନିହାତି ଆବଶ୍ୟକ। ଦୀର୍ଘ 7 ଦିନ ଧରି ପଡ଼ିଥିବା ପୁସ୍ତକ ମେଳାକୁ ଆସି ପାଠକମାନେ ବେଶ୍ ମଜା ନେଉଛନ୍ତି। ଯାଜପୁର ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନଷ୍ଟାର ଟିଭି।